ନମସ୍କାର, ସ୍ପେଶାଲ ରିପୋର୍ଟର ଆଉ ଏକ ଅଧ୍ୟାୟ ସହିତ ମୁଁ ଅପୂର୍ବ। ଦିନକୁ ଦିନ ବଡ଼ ବଡ଼ ବ୍ୟବସାୟୀମାନେ ଲୁଟିବାରେ ଲାଗିଛନ୍ତି ବ୍ୟାଙ୍କ। ନିଜ ନିଜ ବ୍ୟବସାୟ ପାଇଁ ସେମାନେ ବିଭିନ୍ନ ବ୍ୟାଙ୍କରୁ ଅନୈତିକ ଉପାୟରେ ଋଣ ଉଠାନ୍ତି ଆଉ ବ୍ୟବସାୟ ସାମ୍ରାଜ୍ୟ ବି ତାଙ୍କର ଗଢ଼ି ଉଠେ ଆଉ କୁବେର ଭାବରେ ସେମାନେ ସମାଜରେ ହୁଅନ୍ତି ପରିଗଣିତ। ଧନ ପ୍ରତିପତ୍ତି ସହିତ ଅନେକ କ୍ଷମତା ବି ହାସଲ କରନ୍ତି। ହେଲେ ସେମାନଙ୍କ ସାମ୍ରାଜ୍ୟଟି ଭିତରୁ ଥାଏ କିନ୍ତୁ ଫମ୍ପା ଆଉ ଧୀରେ ଧୀରେ ଭୁଷୁଡ଼ି ପଡ଼େ ତାଙ୍କର ଆଖି ଝଲସା ସେ ସାମ୍ରାଜ୍ୟ। ତେବେ ଏହି ଧୂର୍ତ୍ତ ଅପରାଧୀ ମୁଖା ବ୍ୟବସାୟୀମାନେ ଆଇନର ଜାଲରେ ପଡ଼ିବା ଆଗରୁ ଚମ୍ପଟ ମାରନ୍ତି ବିଦେଶକୁ। ବ୍ୟାଙ୍କରେ କଳାକନା ବୁଲାଇ ଫେରାର ହୋଇଯାଆନ୍ତି ବିଦେଶକୁ। ଅବଶ୍ୟ ବେଳେବେଳେ ସେମାନେ ଗିରଫ ବି ହୁଅନ୍ତି। ତେବେ ଏଭଳି ବ୍ୟାଙ୍କକୁ ଚୂନ ଲଗାଇ ଫେରାର ହୋଇଯାଇଥିବା ବା ଜେଲ୍ ଯାଇଥିବା କିଛି କୁବେର ଠକଙ୍କୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ। ଗୁଜୁରାଟ ବ୍ୟବସାୟୀଙ୍କ ବ୍ୟାଙ୍କ ଠକେଇ। ବ୍ୟାଙ୍କରୁ ଋଣ ନେଇ ପରିଶୋଧ ନ କରି ବିଦେଶ ଫେରାର ହୋଇଯାଇଛନ୍ତି ଗୁଜୁରାଟର ବିଶିଷ୍ଟ ବ୍ୟବସାୟୀ ନୀତିନ ସନ୍ଦେସରା। ପ୍ରାୟ 5000 କୋଟି ଟଙ୍କା ବ୍ୟାଙ୍କ ଠକେଇ କରି ସେ ଫେରାର ହୋଇଯାଇଛନ୍ତି। ଭାରତର ବିଭିନ୍ନ ସ୍ଥାନରେ ଥିବା ତାଙ୍କର ସମ୍ପତ୍ତିକୁ ଇଡି ଜବତ କରିଛି। ଭାରତର ଜଣେ ପରେ ଜଣେ ବଡ଼ ବଡ଼ ବ୍ୟବସାୟୀ ବ୍ୟାଙ୍କରୁ ଋଣ ନେଇ ଫେରାର ହୋଇଯିବା ଘଟଣାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା।
100 କି 200 କୋଟି ନୁହେଁ ବା 1000 କି 2000 କୋଟି ନୁହେଁ, 5000 କୋଟି ଟଙ୍କାର ବ୍ୟାଙ୍କ ଠକେଇ। ନୀରବ ମୋଦି ଓ ମେହୁଲ ଚୋକ୍ସିଙ୍କ ପରେ ଏହା ହେଉଛି ଚଳିତ ବର୍ଷ ଭାରତର ସବୁଠାରୁ ବଡ଼ ବ୍ୟାଙ୍କ ଠକେଇ ମାମଲା। ବ୍ୟାଙ୍କକୁ ଚୂନ ଲଗାଇ ବିଦେଶକୁ ଫେରାର ହୋଇଗଲେ ପୁଣି ଜଣେ ବ୍ୟବସାୟୀ। ଗୁଜୁରାଟର ଔଷଧ କମ୍ପାନୀ ଷ୍ଟର୍ଲିଂ ବାୟୋଟେକ୍ର ମାଲିକ ନୀତିନ ସନ୍ଦେସରା 5000 କୋଟି ଟଙ୍କା ବ୍ୟାଙ୍କରୁ ଋଣ ଆଣିଥିଲେ। ଅଥଚ ଏହି ଋଣ ପରିଶୋଧ ନକରି ସେ ଫେରାର ହୋଇଯାଇଛନ୍ତି। ଷ୍ଟର୍ଲିଂ ବାୟୋଟେକ୍ କମ୍ପାନୀ ଓ ଏହାର ମାଲିକ ନୀତିନ ସନ୍ଦେସରା ଓ ତାଙ୍କ ଭାଇ ଚେତନ ସନ୍ଦେସରା ନକଲି କାଗଜପତ୍ର ଆଧାରରେ ବିଭିନ୍ନ ବ୍ୟାଙ୍କରୁ ପ୍ରାୟ 5000 କୋଟି ଟଙ୍କା ଋଣ ଆକାରରେ ଆଣିଥିଲେ। ଏସବୁ ବ୍ୟାଙ୍କ ମଧ୍ୟରେ ରହିଛି ଆନ୍ଧ୍ରା ବ୍ୟାଙ୍କ, ୟୁକୋ ବ୍ୟାଙ୍କ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଆଲାହାବାଦ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଭଳି ପ୍ରତିଷ୍ଠିତ ବ୍ୟାଙ୍କ। ତେବେ ଋଣ ପରିଶୋଧ ନ କରିବା ଅଭିଯୋଗ ରହିଛି ଏହି ଦୁଇ ବ୍ୟବସାୟୀ ଭାଇଙ୍କ ନାଁରେ। ସିବିଆଇ ସେମାନଙ୍କ ବିରୋଧରେ ମୋକଦ୍ଦମା ଦାଏର କରିବା ପୂର୍ବରୁ ସେମାନେ ଫେରାର ହୋଇଯାଇଛନ୍ତି। ଏହି ଘଟଣା 2011ରେ ସାମ୍ନାକୁ ଆସିଥିଲା। ସିବିଆଇ ମାମଲା ରୁଜୁ ପୂର୍ବରୁ ନୀତିନ ପରିବାର ସଦସ୍ୟଙ୍କ ସହିତ ବିଦେଶ ଫେରାର ହୋଇଯାଇଥିଲେ। ତେବେ ଗତ ଅଗଷ୍ଟ ମାସରେ ନୀତିନ ସନ୍ଦେସରାଙ୍କୁ ଦୁବାଇ ପୋଲିସ ଗିରଫ କରିଥିବା ଖବର ପ୍ରକାଶ ପାଇଥିଲା। ପରେ ଏହି ଖବର ମିଛ ବୋଲି ଜଣାପଡ଼ିଥିଲା। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ପୂର୍ବରୁ ସେମାନେ ନାଇଜେରିଆ ଫେରାର ହୋଇଯାଇଥିବା ସୂଚନା ମିଳେ। ବର୍ତ୍ତମାନ ନୀତିଶ ସପରିବାର ନାଇଜେରିଆରେ ରହୁଥିବା ଜଣାପଡ଼ିଛି। ଏହି ମହାଦୁର୍ନୀତି ମାମଲାର ତଦନ୍ତ କରୁଛି ସିବିଆଇ। ଏହି ଘଟଣାରେ ଯାଞ୍ଚ ଏଜେନ୍ସି ପୂର୍ବରୁ ତିନି ଜଣଙ୍କୁ ଗିରଫ କରିଥିଲା। ଗିରଫ ବ୍ୟକ୍ତିମାନେ ହେଲେ ଦିଲ୍ଲୀସ୍ଥିତ ବ୍ୟବସାୟୀ ଗଗନ ଧୱନ, ଆନ୍ଧ୍ର ବ୍ୟାଙ୍କର ପୂର୍ବତନ ନିର୍ଦ୍ଦେଶକ ଅନୁପ ଗର୍ଗ ଏବଂ ଷ୍ଟର୍ଲିଂ ବାୟୋଟେକ୍ ଲିମିଟେଡ୍ର ନିର୍ଦ୍ଦେଶକ ରାଜଭୂଷଣ ଦୀକ୍ଷିତ। ତେବେ 5000 କୋଟିରୁ ଅଧିକ ଟଙ୍କାର ବ୍ୟାଙ୍କ ଠକେଇ ମାମଲାରେ ଜଡ଼ିତ ଷ୍ଟର୍ଲିଂ ଗ୍ରୁପର ମାଲିକ ନୀତିନ ଏବଂ ତାଙ୍କ ଭାଇ ଚେତନ ସନ୍ଦେସରାଙ୍କ କାରବାର ବିଦେଶ ପର୍ଯ୍ୟନ୍ତ ଲମ୍ବିଛି। ଭାରତ ବ୍ୟତୀତ ନାଇଜେରିଆ, ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇ, ଆମେରିକା, ମରିସସରେ ମଧ୍ୟ ଏହି ଗ୍ରୁପର କମ୍ପାନୀଗୁଡ଼ିକ ସକ୍ରିୟ ରହିଛି। ନାଇଜେରିଆରେ ଏହି କମ୍ପାନୀର ତୈଳକୂପ ମଧ୍ୟ ରହିଛି। ଷ୍ଟର୍ଲିଂ ଗ୍ରୁପ ଏବଂ ନୀତିନଙ୍କ ବିରୋଧରେ ସିବିଆଇ ଏଫଆଇଆର୍ ଦାଖଲ ପରେ ଇଡି ମଧ୍ୟ ଅର୍ଥ ଅନିୟମିତତା ମାମଲା ରୁଜୁ କରିଛି। ଏହି କମ୍ପାନୀ ସମୂହର ବିଦେଶରେ 50ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ରହିଛି। ଯାଞ୍ଚ ସମୟରେ କମ୍ପାନୀର ଅନେକ ବେଆଇନ ସମ୍ପତ୍ତି ଇଡି ଜବତ କରିଛି। କମ୍ପାନୀ ଗଠନ ପାଇଁ ସମ୍ବନ୍ଧିତ କାଗଜପତ୍ର, rubber stamp, company seal, chequebook, PAN card, 10 ଲକ୍ଷରୁ ଅଧିକ ପୃଷ୍ଠାର କାଗଜପତ୍ର ଆଦି ନଥିପତ୍ର ଇଡି ଜବତ କରିଛି। ଏଥିପାଇଁ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଦିଲ୍ଲୀ, ମୁମ୍ବାଇ, ବଦୋଦରା, ଅହମ୍ମଦାବାଦ, ସୁରତ ସମେତ ବିଭିନ୍ନ ସହରର 50ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଷ୍ଟର୍ଲିଂ ବାୟୋଟେକ୍ କମ୍ପାନୀ ନାଁରେ ଅନେକ ବେନାମୀ ସମ୍ପତ୍ତି ଓ ଅନେକ ଅତ୍ୟାଧୁନିକ କାର୍ ମଧ୍ୟ ରହିଛି। 140 କୋଟି ଟଙ୍କାର ବ୍ୟାଙ୍କ ଖାତାକୁ ମଧ୍ୟ ଜବତ କରାଯାଇଛି। ଇଡି ଏପର୍ଯ୍ୟନ୍ତ ଷ୍ଟର୍ଲିଂ ବାୟୋଟେକ୍ କମ୍ପାନୀର 4700 କୋଟି ଟଙ୍କାର ସମ୍ପତ୍ତି ଜବତ କରିସାରିଛି। ଏବେ ନୀତିନ ସପରିବାର ନାଇଜେରିଆରେ ରହୁଥିବା ଚର୍ଚ୍ଚା ହେଉଛି।
ତେବେ ଜଣକ ପରେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ବ୍ୟାଙ୍କରୁ ଋଣ ନେଇ ପରିଶୋଧ ନ କରି ଫେରାର ହୋଇଯାଉଛନ୍ତି। Bureau report, OTV.
Nitin ସନ୍ଦେଶରାଙ୍କ ପୂର୍ବରୁ ହୀରା ବ୍ୟବସାୟୀ ନୀରବ ମୋଦି ଏବଂ ମେହୁଲ ଚୋକ୍ସି ମଧ୍ୟ ବ୍ୟାଙ୍କକୁ ଚୂନ ଲଗାଇ ଫେରାର ହୋଇଯାଇଛନ୍ତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି ଓ ମେହୁଲ ଚୋକ୍ସି। ପିଏନ୍ବି ମହାଦୁର୍ନୀତିର ମୁଖ୍ୟ ଏହି ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି ବିଦେଶକୁ। ସେପଟେ ଇଡି ନୀରବ ମୋଦି ଓ ମେହୁଲଙ୍କ ବିଭିନ୍ନ ସ୍ଥାନରେ ଥିବା ସମ୍ପତ୍ତିକୁ ଜବତ କରିଛି। ପିଏନ୍ବି ମହାଦୁର୍ନୀତି ଓ ନୀରବ ମୋଦି ଏବଂ ମେହୁଲଙ୍କ ସମ୍ପର୍କରେ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି ଓ ମେହୁଲ ଚୋକ୍ସି। ଏହି ମାମୁଁ ଭଣଜା ଦୁଇ ଜଣ ରଚନ୍ତି ଷଡ଼ଯନ୍ତ୍ର। ହୀରା ବ୍ୟବସାୟୀ ଭଣଜା ନୀରବ ମୋଦି ଓ ମେହୁଲ ଚୋକ୍ସି ବ୍ୟାଙ୍କକୁ ଚୂନ ଲଗାଇ ଫେରାର ହୋଇଯାନ୍ତି ବିଦେଶକୁ। 100 କି 200 କୋଟି ନୁହେଁ, 11,400 କୋଟିରୁ ଅଧିକ ଲୁଟି ନେଇ ଫେରାର ହୋଇଯାନ୍ତି ନୀରବ। ନୀରବ ମୋଦି ଓ ତାଙ୍କ ପରିବାରର କିଛି ସଦସ୍ୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦ୍ୱାରା 150ଟି ଗ୍ୟାରେଣ୍ଟି ପତ୍ର ମାଧ୍ୟମରେ 11,000 କୋଟିରୁ ଅଧିକ ଟଙ୍କାର ଋଣ ନିଅନ୍ତି। ତେବେ ପିଏନ୍ବିକୁ ଧୋକା ଦିଅନ୍ତି ନୀରବ। ତାଙ୍କ ବିରୋଧରେ ବ୍ୟାଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବରୁ ଫେରାର ହୋଇଯାନ୍ତି ସେ। ଏବେ ସିବିଆଇ ଏହି ମହାଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି ଓ ଏହି ମାମଲାରେ ସମ୍ପୃକ୍ତ ଅନ୍ୟମାନଙ୍କ ବିରୋଧରେ ତଦନ୍ତ କରୁଛି। ଇଡି ପକ୍ଷରୁ ମୁମ୍ବାଇ, ଦିଲ୍ଲୀ ଓ ଗୁଜରାଟ ଆଦି ସ୍ଥାନରେ ଚଢ଼ାଉ କରାଯାଇ ନୀରବଙ୍କ 5000 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତିକୁ ଜବତ କରାଯାଏ। ଜବତ ସମ୍ପତ୍ତି ମଧ୍ୟରେ ହୀରା, ସୁନା ଅଳଙ୍କାର ଆଦି ରହିଛି। 22 ଫେବୃଆରୀ 2018 ଇଡି ନୀରବ ଏବଂ ତାଙ୍କ କମ୍ପାନୀର 9ଟି ଦାମୀ କାରକୁ ଜବତ କରେ। ଏହି କାର୍ ମଧ୍ୟରେ ପ୍ରାୟ 6 କୋଟି ଟଙ୍କାର ରୋଲ୍ସ ରୟାଲ ମଧ୍ୟ ଥିଲା। ନୀରବ ମୋଦିଙ୍କ ଯେଉଁ ଲକ୍ଜରିୟସ୍ କାର୍ ଇଡି ଜବତ କରେ, ସେଇଥିମଧ୍ୟରୁ ଗୋଟିଏ ରୋଲ୍ସ ରଏସ୍, ଦୁଇଟି ମର୍ସିଡିଜ୍ ବେଞ୍ଜ, ଗୋଟିଏ ପୋର୍ସେ ପାନାମେରା, ତିନିଟି ହୋଣ୍ଡା କାର୍, ଗୋଟିଏ ଟୟୋଟା ଫର୍ଚୁନର ଏବଂ ଗୋଟିଏ ଟୟୋଟା ଇନୋଭା ଥିଲା। ଏହା ବ୍ୟତୀତ ନୀରବ ମୋଦିଙ୍କର 7 କୋଟି 80 ଲକ୍ଷ ଟଙ୍କା ମୂଲ୍ୟର ମ୍ୟୁଚୁଆଲ ଫଣ୍ଡ ଏବଂ ସେୟାରକୁ ଫ୍ରିଜ୍ କରିଦିଆଯାଏ। ସେହିପରି ମେହୁଲ ଚୋକ୍ସି ଗ୍ରୁପ୍ ସହିତ ସମ୍ପୃକ୍ତ 86 କୋଟି 72 ଲକ୍ଷ ଟଙ୍କାର ସେୟାର ଏବଂ ମ୍ୟୁଚୁଆଲ ଫଣ୍ଡ ମଧ୍ୟ ଇଡି ଫ୍ରିଜ୍ କରିଦିଅନ୍ତି। 20 ଫେବୃଆରୀ 2018 ସିବିଆଇ ତରଫରୁ ମୁମ୍ବାଇସ୍ଥିତ ଆଲିବାଗରେ 27 ଏକରରେ ତିଆରି ହୋଇଥିବା ମୋଦିଙ୍କ ବିଶାଳ ଫାର୍ମରେ ମଧ୍ୟ ତଲାସି କରାଯାଏ। ସେପଟେ ଏହି ଦୁର୍ନୀତି ମାମଲାରେ ସମ୍ପୃକ୍ତ ଜଣଙ୍କ ପରେ ଜଣେ ଧରାପଡ଼ନ୍ତି। ଏହି ମାମଲାରେ ସମ୍ପୃକ୍ତ କେତେଜଣ ବ୍ୟାଙ୍କ କର୍ମଚାରୀ ମଧ୍ୟ ଗିରଫ ହୁଅନ୍ତି। ସେପଟେ ପିଏନ୍ବି ମହାଦୁର୍ନୀତିକୁ ନେଇ ସରଗରମ ହୋଇଉଠେ ରାଜନୀତି। ଦେଶର ସବୁଠାରୁ ବଡ଼ ବ୍ୟାଙ୍କିଂ ଦୁର୍ନୀତିକୁ ନେଇ କଂଗ୍ରେସ ସମେତ ବିରୋଧୀ ଦଳ ନେତାମାନେ ମଧ୍ୟ ମୋଦି ସରକାରଙ୍କୁ ତୀବ୍ର ଆକ୍ରମଣ କରନ୍ତି। ଏହି ଦୁର୍ନୀତି ପାଇଁ କଂଗ୍ରେସ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଦାୟୀ କରେ। ବ୍ୟାଙ୍କ ଦୁର୍ନୀତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୁପ୍ ରହିବାରୁ କଂଗ୍ରେସ ଟାର୍ଗେଟ କରେ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସିଧା ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରନ୍ତି। ସେପଟେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୁର୍ନୀତି ସମ୍ପର୍କରେ ବିରୋଧୀଙ୍କୁ ଜବାବ ରଖନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ଦେଶରେ ଦୁର୍ନୀତି କରି କେହି ବର୍ତ୍ତିପାରିବେ ନାହିଁ। ଦୁର୍ନୀତି ବିରୋଧରେ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ବୋଲି କହନ୍ତି ରବିଶଙ୍କର ପ୍ରସାଦ। ନୀରବକୁ ଧରିବା ପାଇଁ ସିବିଆଇ ଆଲର୍ଟ ଜାରି କରେ। ନୀରବ, ତାଙ୍କ ପତ୍ନୀ ଆମି, ଭାଇ ନିଶାଲ ମୋଦି ଏବଂ ଗୀତାଞ୍ଜଳିର ପ୍ରମୋଟର ମେହୁଲ ଚୋକ୍ସିଙ୍କୁ ଧରିବା ପାଇଁ ସିବିଆଇ ଜାଲ ବିଛାଇଛି। ଏପରିକି ଏହି ଚାରି ଜଣ ଅଭିଯୁକ୍ତଙ୍କ ବିରୋଧରେ ସିବିଆଇ ଇଣ୍ଟରପୋଲର ସହାୟତା ନେଉଛି। ତେବେ ଆଶ୍ଚର୍ଯ୍ୟଜନକ କଥା ଯେ ଏହି ଚାରି ଅଭିଯୁକ୍ତ ଗତ ଜାନୁଆରୀ ମାସରୁ ଭାରତରୁ ଫେରାର ହୋଇଯାଇଛନ୍ତି। ଏହା ପୂର୍ବରୁ ଇଡି ବ୍ୟାଙ୍କିଂ ଫ୍ରଡ୍ ମାମଲାରେ ନୀରବ ମୋଦି ଓ ମେହୁଲ ଚୋକ୍ସିଙ୍କ ନାଁରେ ସମନ ଜାରି କରନ୍ତି। ସେପଟେ ଶିଳ୍ପପତି ଜୁଏଲାରୀ ଡିଜାଇନର ନୀରବ ମୋଦି ଏବଂ ମେହୁଲ ଚୋକ୍ସିଙ୍କ ପାସପୋର୍ଟ ରଦ୍ଦ କରାଯାଏ। ତେବେ ଏବେ ଫେରାର ନୀରବ ଏବଂ ଅନ୍ୟ ଅଭିଯୁକ୍ତମାନେ କେଉଁଠି? ନୀରବଙ୍କ ପତ୍ନୀ ଆମି ହେଉଛନ୍ତି ଆମେରିକୀୟ ନାଗରିକ। ସେହିପରି ନୀରବଙ୍କ ଭାଇ ନିଶାଲ ବେଲଜିୟମ ନାଗରିକ। ତେବେ ସେମାନେ ଏବେ କେଉଁଠି? ନୀରବ ଓ ତାଙ୍କ ପତ୍ନୀ ଆମି ସୁଇଜରଲ୍ୟାଣ୍ଡ ନା ଆମେରିକାରେ କେଉଁଠି ଲୁଚିଛନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାହାରି କିଛି ପତ୍ତା ମିଳୁନି।
ଏହି ମହାଦୁର୍ନୀତିରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ କିଏ ଭାରତରୁ ଫେରାର ହେବାରେ ସହଯୋଗ କରିଛି? କେମିତି ଏମାନେ ବିଦେଶକୁ ଫେରାର ହେବାରେ ସକ୍ଷମ ହେଲେ? କିଭଳି ଏମାନେ ଲୁଟି ନେଇଥିବା ଟଙ୍କା ଉଦ୍ଧାର ହେବ? ଏସବୁକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, OTV.
ବ୍ୟାଙ୍କକୁ ଚୂନ ମାରି କେତେଜଣ ବ୍ୟବସାୟୀ ବିଦେଶ ଫେରାର ହୋଇଯାଆନ୍ତି, ଆଉ କେତେଜଣ ବ୍ୟବସାୟୀଙ୍କୁ ପୋଲିସ ଗିରଫ କରିଛି। ବ୍ୟାଙ୍କରୁ ଋଣ ନେଇ ପରିଶୋଧ କରିନଥିବା ଆଉ ଜଣେ ଠକ ବ୍ୟବସାୟୀ ବିକ୍ରମ କୋଠାରୀ। ସିବିଆଇ ଜାଲରେ ରୋଟୋମ୍ୟାକ୍ କମ୍ପାନୀର ମାଲିକ ବିକ୍ରମ କୋଠାରୀ। ବିଭିନ୍ନ ବ୍ୟାଙ୍କରୁ ଶହ ଶହ କୋଟି ଟଙ୍କା ଋଣ କରି ପରିଶୋଧ ନ କରିବା ଅଭିଯୋଗରେ ସିବିଆଇ ତାଙ୍କୁ ଗିରଫ କରେ। ଉତ୍ତରପ୍ରଦେଶର ବ୍ୟବସାୟର ପେଣ୍ଠସ୍ଥଳୀ କାନପୁର ପର୍ଦ୍ଦାଫାଶ ହୁଏ ଏହି ଠକେଇର। ତେବେ ଆସନ୍ତୁ ଦେଖିବା କିଏ ଏହି ବିକ୍ରମ କୋଠାରୀ, ଆଉ କ'ଣ ତାଙ୍କର ବ୍ୟବସାୟିକ ଭିତ୍ତିଭୂମି, ଆଉ କାହିଁକି ସେ ସିବିଆଇ ଜାଲରେ ଛନ୍ଦି ହୁଅନ୍ତି।
3695 କୋଟି ଟଙ୍କାର ଠକେଇ। ବ୍ୟାଙ୍କ ଠକେଇ ମାମଲାରେ ରୋଟୋମ୍ୟାକ୍ କମ୍ପାନୀ ସମୂହର ଅଧ୍ୟକ୍ଷ ବିକ୍ରମ କୋଠାରୀଙ୍କ ବିରୋଧରେ ଅଭିଯୋଗ। 19 ଫେବୃଆରୀ 2018 କାନପୁର ସ୍ଥିତ ବିକ୍ରମ କୋଠାରୀଙ୍କ ଘର ଏବଂ ଅଫିସ ଉପରେ ଚଢ଼ାଉ କରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ସିବିଆଇ। ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ 3695 କୋଟି ଟଙ୍କା ଠକେଇ କରିଥିବାର ଅଭିଯୋଗ ରହିଛି ବିକ୍ରମଙ୍କ ନାଁରେ। ବ୍ୟାଙ୍କ ଅଫ୍ ବରୋଦାର ଅଭିଯୋଗକୁ ଭିତ୍ତି କରି 18 ଫେବୃଆରୀ 2018ରେ ସିବିଆଇ ବିକ୍ରମ କୋଠାରୀଙ୍କ ବିରୋଧରେ ଏଫଆଇଆର୍ ଦାୟର କରେ। Allahabad Bank, Bank of India, Bank of Baroda, Bank of Maharashtra, Indian Overseas Bank, Oriental Bank ଏବଂ ୟୁନିୟନ ବ୍ୟାଙ୍କ ଭଳି ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ବିଭିନ୍ନ ସମୟରେ ବିକ୍ରମ କୋଠାରୀଙ୍କ କମ୍ପାନୀ ରୋଟୋମ୍ୟାକ୍ ଗ୍ଲୋବାଲ ପ୍ରାଇଭେଟ୍ ଲିମିଟେଡ୍ 3695 କୋଟି ଟଙ୍କା ଋଣ ଉଠାଇଥିଲା। ବିକ୍ରମ କୋଠାରୀ ରୋଟୋମ୍ୟାକ୍ ଗ୍ଲୋବାଲ କମ୍ପାନୀ ନାଁରେ ମୁମ୍ବାଇସ୍ଥିତ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 485 କୋଟି ଟଙ୍କା ଏବଂ କୋଲକାତାସ୍ଥିତ ଆଲାହାବାଦ ବ୍ୟାଙ୍କରୁ 352 କୋଟି ଟଙ୍କା ଋଣ ନେଇଥିଲେ। ଏହା ସହିତ ବ୍ୟାଙ୍କ ଅଫ୍ ବରୋଦାକୁ 600 କୋଟି, ବ୍ୟାଙ୍କ ଅଫ୍ ଇଣ୍ଡିଆକୁ 1365 କୋଟି ଏବଂ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କକୁ 1000 କୋଟି ଟଙ୍କା ପରିଶୋଧ କରିବାର ଅଛି। ହେଲେ ଏହି ଋଣ ଟଙ୍କା ନେଇ ଫେରାର ନଥିଲେ ବିକ୍ରମ। କୋଠାରୀ ବ୍ୟାଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଭିତିରି ସମ୍ପର୍କ ରଖି ନିଜ ସମ୍ପତ୍ତିର ମୂଲ୍ୟ ବହୁ ଅଧିକ ଦେଖାଇ କୋଟି କୋଟି ଟଙ୍କା ଋଣ ନେବା ପରେ ପରିଶୋଧ କରିନଥିଲେ। କିନ୍ତୁ ଗୋଟିଏ ବର୍ଷ ପରେ ପରିଶୋଧ ସମୟ ଆରମ୍ଭ ହେବା ପରେ ରୋଟୋମ୍ୟାକ୍ କମ୍ପାନୀ ସମ୍ପୃକ୍ତ ବ୍ୟାଙ୍କକୁ ଆଉ ଟଙ୍କା ଫେରାଇ ନଥିଲେ। ଏପରିକି ଋଣର ସୁଧ ଅର୍ଥ ମଧ୍ୟ ପରିଶୋଧ କରିନଥିଲେ। କାନପୁରର ମାଲ ରୋଡର ସିଟି ସେଣ୍ଟର ସ୍ଥିତ ରୋଟୋମ୍ୟାକ୍ ଗ୍ଲୋବାଲ ପ୍ରାଇଭେଟ୍ ଲିମିଟେଡ୍ ଅଫିସରେ ଏବେ ତାଲା ଝୁଲୁଛି। ମାରାଥନ ସର୍ଚ୍ଚ ଅପରେସନ ବେଳେ ବିକ୍ରମ ଏବଂ ତାଙ୍କ ପତ୍ନୀ ଏବଂ ପୁଅଙ୍କୁ ମଧ୍ୟ ପଚରାଉଚରା କରେ ସିବିଆଇ। ବିକ୍ରମ କୋଠାରୀ ହେଉଛନ୍ତି ଲୋକପ୍ରିୟ ପାନପରାଗ ମସଲାର ମାଲିକ ତଥା ଗୁଜରାଟର ବିଶିଷ୍ଟ ବ୍ୟବସାୟୀ ମନସୁଖ ଭାଇ କୋଠାରୀଙ୍କ ପୁଅ। ମନସୁଖ ଭାଇଙ୍କ ମୃତ୍ୟୁ ପରେ ତାଙ୍କର ଦୁଇ ପୁଅଙ୍କ ମଧ୍ୟରୁ ଦୀପକ କୋଠାରୀ ପାନପରାଗ ବ୍ୟବସାୟ ସମ୍ଭାଳିଥିବା ବେଳେ ବିକ୍ରମ କୋଠାରୀ ରୋଟୋମ୍ୟାକ୍ କଲମ କମ୍ପାନୀର ଦାୟିତ୍ୱ ନେଇଥିଲେ। ତେବେ ବିକ୍ରମ ରୋଟୋମ୍ୟାକ୍ କମ୍ପାନୀ ନାଁରେ ବିଭିନ୍ନ ବ୍ୟାଙ୍କରୁ ଶହ ଶହ କୋଟି ଟଙ୍କାର ଋଣ କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ କମ୍ପାନୀର କ୍ଷତି ଯୋଗୁଁ ସେ ଋଣ ଶୁଝି ପାରିନଥିଲେ। 2012ରେ ଆଣିଥିବା ଏହି ଋଣ ଏବେ ସୁଧ ମୂଳ ସହିତ ପାଖାପାଖି 4000 କୋଟି ଛୁଇଁଲାଣି, ଯାହାକୁ ନେଇ ବିକ୍ରମ କୋଠାରୀଙ୍କୁ ଜେଲ୍ ବି ଯିବାକୁ ପଡ଼େ। ଋଣ ଖିଲାପି ଅଭିଯୋଗ ପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗାଇଡ୍ଲାଇନ୍ ମୁତାବକ ଏକ ଅଥରାଇଜ୍ଡ କମିଟି ଗଠିତ ହୁଏ। ଏହି କମିଟି 27 ଫେବୃଆରୀ 2017 ମସିହାରେ ରୋଟୋମ୍ୟାକ୍ ଗ୍ଲୋବାଲ ପ୍ରାଇଭେଟ୍ ଲିମିଟେଡ୍କୁ ୱିଲଫୁଲ୍ ଡିଫଲ୍ଟର ଘୋଷଣା କରେ। ବିଶେଷ କରି ବ୍ୟାଙ୍କ ଅଫ୍ ବରୋଦାର ଅଭିଯୋଗକୁ ଭିତ୍ତି କରି ସିବିଆଇ ବିକ୍ରମ କୋଠାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। 13 ଏପ୍ରିଲ 2017 ଆଲାହାବାଦ ହାଇକୋର୍ଟ ରୋଟୋମ୍ୟାକ୍ ଗ୍ଲୋବାଲ ପ୍ରାଇଭେଟ୍ ଲିମିଟେଡ୍କୁ ତଥ୍ୟ ପେଶ୍ କରିବାକୁ କହିଥିଲେ। ବ୍ୟାଙ୍କ ଅଫ୍ ବରୋଦାକୁ କମ୍ପାନୀ ତରଫରୁ ପରିଶୋଧ କରାଯାଇଥିବା କିସ୍ତି ଏବଂ ସମ୍ପତ୍ତି ବିଷୟରେ ବିଶଦ ବିବରଣୀ ପ୍ରଦାନ ପାଇଁ ଆଲାହାବାଦ ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତି। ସମ୍ପତ୍ତି ଆକାରରେ କମ୍ପାନୀ ପକ୍ଷରୁ 300 କୋଟି ଟଙ୍କା ଋଣ ପରିଶୋଧ କରିବାର ପ୍ରତିଶ୍ରୁତି ଦିଆଯାଏ। ଆଉ ତା ସତ୍ତ୍ୱେ ବ୍ୟାଙ୍କ ଅଫ୍ ବରୋଦା ବିକ୍ରମ କୋଠାରୀଙ୍କ କମ୍ପାନୀକୁ ଋଣ ଖିଲାପକାରୀ ସଂସ୍ଥା ବୋଲି ଘୋଷଣା କରେ। ସେପଟେ ବ୍ୟାଙ୍କ ତରଫରୁ କୁହାଯାଏ ଯେ କମ୍ପାନୀ 550 କୋଟି ଟଙ୍କା ପରିଶୋଧ କରିବାର ଅଛି। ଏହା ସହିତ କମ୍ପାନୀର ନିର୍ଦ୍ଦେଶକ ଋଣ ପରିଶୋଧରୁ ବର୍ତ୍ତିବା ପାଇଁ ଅନ୍ୟ କମ୍ପାନୀରେ ନିବେଶ କରୁଛନ୍ତି ବୋଲି ବ୍ୟାଙ୍କ ତରଫରୁ ମଧ୍ୟ କୁହାଯାଏ। ଏହି ଘଟଣା ପ୍ରଘଟ ହେବା ପରେ ବିକ୍ରମ କୋଠାରୀ 18 ଫେବୃଆରୀ 2018ରେ ଗଣମାଧ୍ୟମ ସାମ୍ନାକୁ ଆସନ୍ତି। କୋଠାରୀ କୁହନ୍ତି ଯେ ବ୍ୟାଙ୍କ ମୋର କମ୍ପାନୀକୁ ଡିଫଲ୍ଟର ନୁହେଁ, ନନ୍ ପରଫର୍ମିଂ ଆସେଟ୍ ବା ଏନ୍ପିଏ ଘୋଷିତ କରିଛି। ଏହି ମାମଲା ଏବେ ମଧ୍ୟ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ବା ଏନ୍ସିଏଲ୍ଟିରେ ବିଚାରାଧୀନ ରହିଛି। ମୁଁ ଋଣ ନେଇଛି ଏବଂ ଶୀଘ୍ର ଏହାକୁ ଫେରାଇ ଦେବି ବୋଲି କହନ୍ତି ବିକ୍ରମ କୋଠାରୀ।
ତେବେ ଶେଷରେ ସିବିଆଇ ବିକ୍ରମ କୋଠାରୀ ଏବଂ ତାଙ୍କ ପୁଅକୁ ଗିରଫ କରେ। କିଙ୍ଗ ଅଫ୍ ପେନ୍ ଭାବେ ଜଣାଶୁଣା ବିକ୍ରମ କୋଠାରୀ ଛନ୍ଦି ହୋଇପଡ଼ନ୍ତି ବ୍ୟାଙ୍କ ଘୋଟାଲାରେ। Bureau report, OTV.
ବ୍ୟାଙ୍କକୁ ଠକିଥିବା ଆଉ ଜଣେ ବ୍ୟବସାୟୀ ହେଉଛନ୍ତି ବିଶିଷ୍ଟ ଶିଳ୍ପପତି ବିଜୟ ମାଲ୍ୟା। ଏବେ ଲଣ୍ଡନରେ ବିଜୟ ମାଲ୍ୟା। ଏବେ ସିବିଆଇ ଖୋଜୁଛି ବିଜୟ ମାଲ୍ୟାଙ୍କୁ। ତେବେ କାହିଁକି ଆର୍ଥିକ ସଙ୍କଟ ଦେଇ ଗତି କରନ୍ତି ବିଶିଷ୍ଟ ଶିଳ୍ପପତି ବିଜୟ ମାଲ୍ୟା, ଆଉ କିଭଳି ଧୀରେ ଧୀରେ ବଢ଼ିବାରେ ଲାଗେ ମାଲ୍ୟାଙ୍କ ସମସ୍ୟା, ଆଉ ଶେଷରେ ସେ ଲଣ୍ଡନ ଫେରାର ହୋଇଯାଆନ୍ତି?
ବିଶିଷ୍ଟ ଶିଳ୍ପପତି ବିଜୟ ମାଲ୍ୟା, ମଦ ବ୍ୟବସାୟୀ ବିଜୟ ମାଲ୍ୟା। ବିଭିନ୍ନ ବ୍ୟାଙ୍କରୁ 9000 କୋଟି ଟଙ୍କା ଋଣ ଆଣନ୍ତି ବିଜୟ ମାଲ୍ୟା। କିନ୍ତୁ ଏହି ଋଣ ପରିଶୋଧ ନକରି ସେ ବିଦେଶକୁ ଫେରାର ହୋଇଯାଆନ୍ତି। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନେତୃତ୍ୱରେ 17ଟି ବ୍ୟାଙ୍କ ପକ୍ଷରୁ ବିଜୟ ମାଲ୍ୟାଙ୍କ ବିରୋଧରେ ଋଣ ଅସୁଲକାରୀ ନ୍ୟାୟାଳୟରେ କେସ୍ ଦାୟର କରାଯାଏ। 17ଟି ବ୍ୟାଙ୍କ ବିଜୟ ମାଲ୍ୟାଙ୍କ ଏୟାରଲାଇନ୍ସ କମ୍ପାନୀ କିଙ୍ଗଫିସରକୁ 7800 କୋଟି ଟଙ୍କା ଋଣ ଦେଇଥିଲେ। ସେଥିମଧ୍ୟରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 1600 କୋଟି ଟଙ୍କା ଋଣ ଦେଇଥିଲା। ତେଣୁ ବ୍ୟାଙ୍କ ପକ୍ଷରୁ ବିଜୟ ମାଲ୍ୟାଙ୍କଠାରୁ ଋଣ ଆଦାୟ କରିବା ସଂକ୍ରାନ୍ତରେ ଡିଆର୍ଟିଙ୍କୁ ନିବେଦନ କରାଯାଇଥିଲା। ସେପଟେ ଋଣ ଦେଇଥିବା ବ୍ୟାଙ୍କଗୁଡ଼ିକ ପକ୍ଷରୁ ବିଜୟ ମାଲ୍ୟାଙ୍କଠାରୁ ଋଣ ଟଙ୍କା ଆଦାୟ କରିବା ପାଇଁ କର୍ଣ୍ଣାଟକ ହାଇକୋର୍ଟରେ ମଧ୍ୟ ଆବେଦନ କରାଯାଏ। ଏପରିକି ବିଜୟ ମାଲ୍ୟାଙ୍କୁ ଗିରଫ କରିବା ଓ ତାଙ୍କ ପାସପୋର୍ଟକୁ ଜବତ କରିବା ପାଇଁ ଦାବି କରନ୍ତି ଏହି ବ୍ୟାଙ୍କ ସମୂହ। ସେପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ମଧ୍ୟ ମାଲ୍ୟାଙ୍କ ବିରୋଧରେ କେସ୍ ଦାୟର କରନ୍ତି। ମନି ଲଣ୍ଡରିଂ ଆକ୍ଟ ଅନୁସାରେ ଏହି କେସ୍ ଦାୟର କରାଯାଏ। ଆଇଡିବିଆଇ ବ୍ୟାଙ୍କରୁ 900 କୋଟି ଟଙ୍କା ଋଣ ନେଇ ପରିଶୋଧ କରିନଥିବାରୁ ଇଡି ମାଲ୍ୟାଙ୍କ ବିରୋଧରେ ଏହି କେସ୍ ଦାୟର କରନ୍ତି। ତେବେ 2016 ଏପ୍ରିଲ ମାସରେ ମାଲ୍ୟା 4000 କୋଟି ଟଙ୍କା ପରିଶୋଧ କରିବେ ବୋଲି ପ୍ରସ୍ତାବ ଦିଅନ୍ତି। କିନ୍ତୁ ମାଲ୍ୟାଙ୍କ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦିଅନ୍ତି ବ୍ୟାଙ୍କଗୁଡ଼ିକ। ସେପଟେ ବ୍ୟାଙ୍କଗୁଡ଼ିକ ମାଲ୍ୟାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ପରେ ସୁପ୍ରିମକୋର୍ଟ ମାଲ୍ୟାଙ୍କ ଉପରେ ଅତ୍ୟନ୍ତ ବିରକ୍ତି ପ୍ରକାଶ କରନ୍ତି। ମାଲ୍ୟାଙ୍କୁ ତାଙ୍କର ଏବଂ ତାଙ୍କ ପରିବାରବର୍ଗଙ୍କର ସମ୍ପତ୍ତିର ସମ୍ପୂର୍ଣ୍ଣ ବିବରଣୀ କୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଏ। ଏପରିକି ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ହେବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଏ। ସେପଟେ ବ୍ୟାଙ୍କଗୁଡ଼ିକ ପକ୍ଷରୁ କୁହାଯାଏ, ଋଣ ସମସ୍ୟାର ସମାଧାନ ପାଇଁ ବ୍ୟକ୍ତିଗତ ଭାବେ ମାଲ୍ୟାଙ୍କୁ ବ୍ୟାଙ୍କଗୁଡ଼ିକ ସାମ୍ନାକୁ ଆସିବାକୁ ହେବ। ଏହି ସମସ୍ୟାର ସମାଧାନ ନେଇ ବ୍ୟାଙ୍କଗୁଡ଼ିକ ସହିତ ଆଲୋଚନା କରିବା ଜରୁରୀ। ତାପରେ ଯାଇ ଯାହା କିଛି ସମସ୍ୟାର ସମାଧାନ ନେଇ ଆଲୋଚନା କରାଯିବ ବୋଲି ବ୍ୟାଙ୍କଗୁଡ଼ିକ ପକ୍ଷରୁ କୁହାଯାଏ। ତାପରେ ଯାଇ ଯାହା କିଛି ସମସ୍ୟାର ସମାଧାନ ନେଇ ଆଲୋଚନା କରାଯିବ ବୋଲି ବ୍ୟାଙ୍କଗୁଡ଼ିକ ପକ୍ଷରୁ କୁହାଯାଏ। ଏପରିକି ପ୍ରାଥମିକ ପର୍ଯ୍ୟାୟରେ କୋର୍ଟରେ କିଛି ଅର୍ଥ ଜମା କରିବାକୁ ବ୍ୟାଙ୍କଗୁଡ଼ିକ ସର୍ତ୍ତ ରଖନ୍ତି। ଏଭଳି ପରିସ୍ଥିତିରେ ବିଜୟ ମାଲ୍ୟାଙ୍କ ସଙ୍କଟ ସୁଧୁରିବା ପରିବର୍ତ୍ତେ ବଢ଼ିବାରେ ଲାଗେ। ସୁପ୍ରିମକୋର୍ଟ ମଧ୍ୟ ମାଲ୍ୟାଙ୍କ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରନ୍ତି। ମାଲ୍ୟାଙ୍କ ପକ୍ଷରୁ ଯେଉଁ ଦଲିଲ କୋର୍ଟରେ ଉପସ୍ଥାପନା କରାଯାଏ, ତାହା ସନ୍ତୋଷଜନକ ନଥିଲା। ତେଣୁ ତାଙ୍କ ନାମରେ ଏବଂ ତାଙ୍କ ପତ୍ନୀ ଓ ପୁଅଙ୍କ ନାମରେ ଭାରତରେ ଓ ବିଦେଶରେ କେତେ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ତାହାର ସମ୍ପୂର୍ଣ୍ଣ ବିବରଣୀ ଦେବାକୁ କୋର୍ଟ ନିର୍ଦ୍ଦେଶ ଦିଅନ୍ତି। 2016 ଏପ୍ରିଲ 22 ତାରିଖ ସୁଦ୍ଧା ଏନେଇ କୋର୍ଟକୁ ଜଣାଇବାକୁ କୁହାଯାଏ। ଫଳରେ ଧୀରେ ଧୀରେ ବିଜୟ ମାଲ୍ୟାଙ୍କ ପ୍ରତି ବଢ଼ିବାରେ ଲାଗେ ବିପଦ। ଦେଶର ସବୁଠାରୁ ବଡ଼ ମଦ କମ୍ପାନୀର ମାଲିକ ବିଜୟ ମାଲ୍ୟା ପଡ଼ିଯାଆନ୍ତି ହରଡ଼ ଘଣାରେ। ଋଣ ପରିଶୋଧ ମାମଲାରେ ତାଙ୍କୁ ଲାଗେ ଗୋଟିଏ ପରେ ଗୋଟିଏ ବଡ଼ ଝଟକା। ପୂର୍ବରୁ ବ୍ରିଟେନର ମଦ କମ୍ପାନୀ ଡିଆଜିଓ ତରଫରୁ ତାଙ୍କୁ ମିଳିବାକୁ ଥିବା 515 କୋଟି ଟଙ୍କା ସେ ଉଠାଇ ପାରିବେ ନାହିଁ ବୋଲି ବେଙ୍ଗାଲୁରୁର ଋଣ ଅସୁଲକାରୀ ନ୍ୟାୟାଳୟ ବା ଡିଆର୍ଟି ରାୟ ଦିଅନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆବେଦନ ଉପରେ ଶୁଣାଣି କରି ଡିଆର୍ଟି ରାୟ ଦେଇଥିଲେ। ସେପଟେ କାର୍ଯ୍ୟାନୁଷ୍ଠାନ ଭୟରେ ବିଜୟ ମାଲ୍ୟା ବିଦେଶକୁ ଫେରାର ହୋଇଯାଆନ୍ତି। ମାଲ୍ୟା 2016 ମାର୍ଚ୍ଚ 2 ତାରିଖରୁ ଭାରତ ଛାଡ଼ି ବ୍ରିଟେନକୁ ପଳାଇଯାଆନ୍ତି। କିଙ୍ଗଫିସର ଏୟାରଲାଇନ୍ସକୁ ଋଣ ଦେଇଥିବା 17ଟି ବ୍ୟାଙ୍କର କନସୋର୍ଟିୟମ ସୁପ୍ରିମକୋର୍ଟରେ ଅପିଲ କରନ୍ତି ମାଲ୍ୟାଙ୍କୁ ଭାରତ ଛାଡ଼ି ବିଦେଶ ଯିବାକୁ ରୋକାଯିବା ପାଇଁ। ଏହାପରେ ସୁପ୍ରିମକୋର୍ଟ ନୋଟିସ୍ ଜାରି କରି ମାଲ୍ୟାଙ୍କ ବିଦେଶ ଗସ୍ତ ଉପରେ କଟକଣା ଜାରି କରନ୍ତି। କିନ୍ତୁ ସରକାରଙ୍କ ପକ୍ଷରୁ କୁହାଯାଏ ଯେ ମାଲ୍ୟା ପ୍ରଥମରୁ ହିଁ ଦେଶ ଛାଡ଼ି ଚାଲିଯାଇଛନ୍ତି। 2012 ମସିହାର କ୍ଷତି ପରଠାରୁ କିଙ୍ଗଫିସର ଏୟାରଲାଇନ୍ସ ବନ୍ଦ ହୋଇଯାଏ। କ୍ଷତି ସତ୍ତ୍ୱେ ବ୍ୟାଙ୍କ କିଙ୍ଗଫିସରକୁ ଋଣ ପରେ ଋଣ ଦେଇ ଚାଲିଥାନ୍ତି।
ଏହାର କାରଣ ସମ୍ପର୍କରେ ସିବିଆଇ ଯାଞ୍ଚ କରୁଛି। ତେବେ ଆଇନ ଆଖିରେ ଧୂଳି ଦେଇ ବିଜୟ ମାଲ୍ୟା ଖସିଯିବେ କି? ହଜାର ହଜାର କୋଟି ଟଙ୍କା ଠକି ନେଇଥିବା ବିଜୟ ମାଲ୍ୟାଙ୍କୁ ଭାରତ ଆଣି ଦଣ୍ଡ ଦେବାରେ କଣ ସରକାର ସକ୍ଷମ ହେବେ? ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, OTV.
ଅନେକ ସମୟରେ ବଡ଼ ବଡ଼ ବ୍ୟବସାୟୀ ତଥା ବିଶିଷ୍ଟ ଶିଳ୍ପପତିମାନେ ବ୍ୟାଙ୍କରୁ ଋଣ ନେଇ ଅର୍ଥ ଆତ୍ମସାତ କରୁଛନ୍ତି, ଆଉ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ବିଦେଶକୁ ଫେରାର ହୋଇଯାଉଛନ୍ତି। ଏଭଳି ଧୂର୍ତ୍ତ ବ୍ୟବସାୟୀଙ୍କୁ ଧରିବା ପାଇଁ ବ୍ୟାଙ୍କ ଓ ସରକାରଙ୍କ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବା ଉଚିତ। ନଚେତ୍ ଏଭଳି ଅସାଧୁ ବ୍ୟବସାୟୀମାନେ ଦେଶର ହଜାର ହଜାର କୋଟି ଟଙ୍କା ଲୁଟି ନେଇ ଫେରାର ହୋଇଯିବେ, ଆଉ ଯାହାର ଆର୍ଥିକ ବୋଝ ଦେଶ ଉପରେ ପଡ଼ିବ। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟରେ ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଲା special report, OTV, N/28-30, Chandaka industrial estate, Bhubaneswar 751024। ତେବେ ଆଜି ପାଇଁ ରହୁଛୁ, ନମସ୍କାର।